ଜେଲ ପଠେଇଦେଲ। ମୋ ସାନ ଭାଇ ସିନ୍ଧୁଟାକୁ ଆମଠାରୁ ଦୂରେଇ ଦେଲ। ସେତିକିରେ ତ ମନ ଶାନ୍ତି ହେଲାନି ରେ। ଶେଷରେ ଆମ ଘରର ଅଲି ଅଳିକୁ ତୁ ଆମଠାରୁ ଛଡ଼େଇ ନେଲୁ। ଏବେ ରାଜା ବିନା ମୋ ଭାଇ ଭଉଣୀ କେମିତି ଯିବେ?
ମରି ମରି ବଞ୍ଚିଛନ୍ତି। ଆଖିର ଲୁହକୁ ଓଠରେ ପିଇ ବଞ୍ଚିଛନ୍ତି। ସତ କୁହ, ସେଦିନ ସେ ମର୍ଡର କିଏ କରିଥିଲା? ସତ କୁହ, ତମର କିଛି ଅସୁବିଧା ହବନି, ମୁଁ ତମକୁ ସୁରକ୍ଷା ଦେବି।
ନା, ମୁଁ ସତ କହିପାରିବିନି। ମୁଁ ସତ କହିଲେ ସେମାନେ ମୋ ସାନ ଭାଇଟାକୁ ମାରିଦେବେ।
ତମ ସାନ ଭାଇ? ତମ ସାନ ଭାଇକୁ କାହିଁକି କିଏ ମାରିବ?
ନା, ମୁଁ ସତ କହିପାରିବିନି। ଆପଣ ଯେତିକି ମତେ ସହାନୁଭୂତି ଦେଖେଇଛନ୍ତି, ଜୀବନ ସାରା ଆପଣ ପାଖରେ ଋଣୀ ହେବି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଇ ବିଷୟରେ ଆପଣ ମତେ କଦାପି ପଚାରନ୍ତୁ।
ତମ ସାନ ଭାଇ ଯେ, ତମ ସାନ ଭାଇ ଶ୍ୱଶୁର ଘରେ, ତମେ ଜେଲରେ, ରାଜା ଚାଲିଗଲା, ତମ ଭାଇ ଭାଉଜଙ୍କର କେୟାର ନେବାକୁ କେହି ନାହାନ୍ତି। ତମେ ଚିନ୍ତା କର, ଯଦି ସେମାନେ କେତେବେଳେ କିଛି କରିଦିଅନ୍ତି, ସହିପାରିବ ତ ତମେ?
ମୋ ଭାଇ ତ କିଛି ହେବନି। ମୁଁ କହିବି, ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି।
ଗୁଡ୍, ଭେରି ଗୁଡ୍। ଖୁବ୍ ଶୀଘ୍ର ତମକୁ ହାଜତରୁ ନେଇ ନିର୍ଦ୍ଦୋଷ ପ୍ରମାଣ କରିବି। ତମେ କୋର୍ଟରେ ସବୁ ସତ କଥା କହିଦେବା ଦରକାର।
କହିବି ସାର୍, ସବୁ ସତ କଥା କହିବି, ଆଉ ଚୁପ୍ ହେଇ ବସିବିନି। କାହିଁକି ନା ମୋ ଲବଙ୍ଗ ଆମ ରାଜା।